କିଏ ମାରାତ୍ମକ, କ୍ୟାନ୍ସର ନା ଶାଶୁଘର? କ୍ୟାନ୍ସର ସନ୍ଦେହରେ ଶାଶୁଘରେ ତଡ଼ିଦେଲେ, କିନ୍ତୁ ଡାକ୍ତରୀ ପରୀକ୍ଷା କହିଲା କ୍ୟାନ୍ସର ନୁହେଁ, ଦାନ୍ତ ବିନ୍ଧା। ତଥାପି ନବବଧୂକୁ ଗ୍ରହଣ କଲେ ନାହିଁ ଶାଶୁଘର। ମାନସିକ ନିର୍ଯାତନାରେ ଜଳି ଜଳି ଶେଷରେ ଜୀବନ ହାରିଦେଲେ ନବବଧୂ। ଭୁବନେଶ୍ୱର ଜିଜିପି କଲୋନୀରେ ଜଣେ ନବବଧୂଙ୍କ ଆତ୍ମହତ୍ୟା ପଛରେ ଲୁଚିଥିବା ଏହି ସାଂଘାତିକ ସତର ପର୍ଦ୍ଦାଫାଶ ହେବା ପରେ ଖେଳିଯାଇଛି ଆଲୋଡ଼ନ। ମୃତ ନବବଧୂଙ୍କ ପରିବାରର ଅଭିଯୋଗ ଆଧାରରେ ଶବ ବ୍ୟବଚ୍ଛେଦ କରି ତନାଘନା ଆରମ୍ଭ କରିଛି ପୋଲିସ।
ସାମାଜିକ ତାଡ଼ନାର କରୁଣ ପରିଣତି। କ୍ୟାନ୍ସର ହୋଇଛି କହି ନବବଧୂକୁ ତଡ଼ିଦେଲେ ଶାଶୁଘର। ମାନସିକ ଯାତନାରେ ଜଳି ଜୀବନ ହାରିଦେଲେ ନବବଧୂ। ଭୁବନେଶ୍ୱର ଜିଜିପି କଲୋନୀରେ ନବବଧୂ ପ୍ରଜ୍ଞା ପରମିତା ସ୍ୱାଇଁଙ୍କ ଆତ୍ମହତ୍ୟା ପଛରେ ସାମ୍ନାକୁ ଆସିଛି ସାଂଘାତିକ କାରନାମା। ପ୍ରଜ୍ଞାଙ୍କ ଭାଇ ପ୍ରିୟବ୍ରତ ଅଭିଯୋଗ କରିଛନ୍ତି, କ୍ୟାନ୍ସର ହୋଇଛି କହି ବିବାହର 12 ଦିନ ପରେ ଭଉଣୀକୁ ଘରୁ ତଡ଼ିଦେଲେ ଶାଶୁଘର ଲୋକେ। ଡାକ୍ତରୀ ଚିକିତ୍ସାରୁ କ୍ୟାନ୍ସର ହୋଇନଥିବା ଜଣାପଡ଼ିବା ପରେ ମଧ୍ୟ ଗ୍ରହଣ କଲେ ନାହିଁ। ମାନସିକ ସ୍ତରରେ ପୁରାପୁରି ଭାଙ୍ଗି ପଡ଼ିଥିବା ଭଉଣୀ ଶେଷରେ ଜୀବନ ହାରିଦେଲା।
ତ ବାହାଘରର 12 ଦିନ ଭିତରେ ତାର ଦେହ ଖରାପ ଅଛି କହିକି ସେ ଝିଅକୁ ଫେରାଇ ଦେଲେ ଆମ ଘରକୁ। ଫେରାଇ ଦେଲା ପରେ କହିଲେ କି ଝିଅକୁ କ୍ୟାନ୍ସର ହେଇଛି, ତାର ଦାନ୍ତ ହେଉଛି, ଦାନ୍ତରେ କ୍ୟାନ୍ସର ହେଇଛି କହିକି ଫେରାଇ ଦେଲେ। ସମରେ ଦେଖେଇଲୁ, ସମରେ ଦେଖେଇଲା ପରେ କହିଲେ କି ନାଇଁ, ନର୍ମାଲ ସର୍ଜରୀ କରିକି ଫିଲ୍ କରିଦେଲେ ଠିକ୍ ହେଇଯିବ ଜିନିଷ। ଠିକ୍ ହେବା ଯେତେବେଳେ ଆମେ ତାକୁ କହିଲୁ ହେଉଛି ନେବା ପାଇଁ, ସେ ମିଡ଼ିଏଟରକୁ ଡାକି କହିଲେ କି ନାଇଁ, ଆମେ ତୁମର ଭଉଣୀକୁ ଆଉ ରଖିବୁ ନାହିଁ, ଆଉ ତାର ଜିନିଷପତ୍ର ନେଇଯାଆନ୍ତୁ, ଆମେ ତାକୁ ରଖିବୁ ନାହିଁ। ଯେଉଁଥିପାଇଁ ସେ ମାନସିକ ଭାରସାମ୍ୟ ହରାଇକି ଏମିତି କରିଛି। ଆଉ
କଟକ ନିଆଳି ବ୍ଲକ ଲୁଣି ଗାଁର ପ୍ରଭାକର ସ୍ୱାଇଁଙ୍କ ଝିଅ ପ୍ରଜ୍ଞା ପାରମିତା ଗତ ଜୁନ୍ 8 ତାରିଖରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ଧରଣୀଧର ପାତ୍ରଙ୍କ ସାନ ପୁଅ ପ୍ରଶାନ୍ତଙ୍କ ସହ ପ୍ରଜ୍ଞାଙ୍କର ବିବାହ ହୋଇଥିଲା। ବାହାଘରକୁ ଦିନ 15ଟା ପୂରି ନଥିଲା, ପ୍ରଜ୍ଞାଙ୍କୁ କ୍ୟାନ୍ସର ହୋଇଛି କହି ନଣନ୍ଦ ଓ ଶାଶୁ ଦେଇଥିଲେ ନିର୍ଯାତନା। ତୁରନ୍ତ ଆସି ଝିଅକୁ ନେଇଯିବାକୁ ବାପଘରକୁ ଫୋନ କରି ଜଣାଇଥିଲେ। ଭଉଣୀକୁ ଜିଜିପି କଲୋନୀ ଭଡ଼ା ଘରେ ରଖି ଚିକିତ୍ସା କରାଇଥିଲେ ପ୍ରିୟବ୍ରତ। ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଲା କ୍ୟାନ୍ସର ନୁହେଁ, ବରଂ ପ୍ରଜ୍ଞାଙ୍କ ଦାନ୍ତରେ ହେଉଥିଲା ଯନ୍ତ୍ରଣା। ଛୋଟିଆ ଅପରେସନ ପରେ ଠିକ୍ ହୋଇଗଲେ ପ୍ରଜ୍ଞା, କିନ୍ତୁ ଶାଶୁଘର ଲୋକେ ପ୍ରଜ୍ଞାଙ୍କୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲେ। ଆଉ ସିନ୍ଦୁରର ଅଧିକାର ମିଳିବନି ଜାଣି ଭାଙ୍ଗି ପଡ଼ିଥିଲେ ପ୍ରଜ୍ଞା। ଭାଇ ପ୍ରିୟବ୍ରତ ଅଫିସକୁ ଯାଇଥିବା ବେଳେ ପ୍ରଜ୍ଞା ବେକରେ ଶାଢ଼ୀ ଲଗାଇ ଝୁଲି ପଡ଼ିଥିଲେ। ଭଉଣୀର ଆତ୍ମହତ୍ୟା ପାଇଁ ଶାଶୁଘର ଲୋକେ ସମ୍ପୂର୍ଣ୍ଣ ଦାୟୀ ବୋଲି ମଞ୍ଚେଶ୍ୱର ଥାନାରେ ପ୍ରିୟବ୍ରତ ଲିଖିତ ଅଭିଯୋଗ କରିବା ପରେ ଶବ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଆମେ ବି ତ ସେଇଆ ହିଁ ଚାହୁଁଛୁ, ତାଙ୍କ ଶାଶୁଘର ଲୋକ ଆସନ୍ତୁ, ଶବ ସତ୍କାର କରିକି ବୋହୂ ହିସାବରେ ଶବ ସତ୍କାର କରନ୍ତୁ। ଯଦି ସେମାନେ ନ ଆସୁଛନ୍ତି ତ ମୋତେ ଆଇନର ମୁଁ ଶରଣ ନେଇଛି, ଯାହା ଆଇନ ତରଫରୁ ମୋତେ ନ୍ୟାୟ ମିଳିବ।
ତ କମ୍ପ୍ଲେନ୍ ଦେଇଥିଲେ, ଏବେ ଇନକ୍ୱାରି ଚାଲିଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, କିଛି ଅସୁବିଧା ନାହିଁ। ତା ଶାଶୁଘର ଲୋକ ବି ତାଙ୍କର ଆସିଛନ୍ତି, ସେ ତାଙ୍କର ଡେଡ୍ ବଡ଼ିକୁ ନେବେ। ଆଉ
ଆଚ୍ଛା ମ୍ୟାଡ଼ାମ, ଏ ଯେଉଁ କ୍ୟାନ୍ସର କଥାଟା ଆସିଛି, ଗୋଟେ ଅତି
ମୁଁ ଜାଣିନି, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ହେଲା ପରେ ମୁଁ ଜଣେଇବି।
ଶାଶୁଘର ବିରୋଧରେ ଆସିଥିବା ଏହି ସାଂଘାତିକ ଅଭିଯୋଗ ସମ୍ପର୍କରେ ଆମେ ପ୍ରଜ୍ଞାଙ୍କ ଦେଢ଼ଶୁରଙ୍କୁ ପଚାରିଥିଲୁ, କିନ୍ତୁ ସେ ଟେନସନରେ ଥିବା କହି ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ।
ମୁଁ ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛି, ମୋତେ କିଛି ପଚାରନ୍ତୁନି କାଇଣ୍ଡଲି। ମୁଁ କହିଲି, ମୋତେ କିଛି ପଚାରନ୍ତୁନି।
ପ୍ରଶ୍ନ ଉଠୁଛି, ପ୍ରଜ୍ଞାଙ୍କୁ କ୍ୟାନ୍ସର ହୋଇଛି ବୋଲି ଆରମ୍ଭରୁ କେମିତି ନିଶ୍ଚିତ ହୋଇଗଲେ ଶାଶୁଘର ଲୋକେ? ଡାକ୍ତରୀ ରିପୋର୍ଟରେ କ୍ୟାନ୍ସର ନଥିବା ଜାଣିବା ପରେ ବି କାହିଁକି ପ୍ରଜ୍ଞାଙ୍କୁ ଗ୍ରହଣ କଲେ ନାହିଁ? ପ୍ରଜ୍ଞାଙ୍କ ଆତ୍ମହତ୍ୟା ପାଇଁ ପରିବାର ଆଣିଥିବା ଅଭିଯୋଗକୁ ପୋଲିସ କେତେ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।